ଖରାଦିନ ଆସିନି, ସୀମାରେ ପିଇବା ପାଣି ପାଇଁ ଦହଗଞ୍ଜର ଏ ଚିତ୍ର କିନ୍ତୁ ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ସୀମା ପାଲାମ ତୁଳସୀ ବାସିନ୍ଦାଙ୍କ ଏ କଷ୍ଟକୁ ଅନୁଭବିବାକୁ ଚେଷ୍ଟା କରନ୍ତୁ। ମୁଣ୍ଡରେ ଗରା ମାଠିଆ ଧରି ଗାଁଠୁ ମାଇଲିଏ ବାଟ ଚାଲିବା ପରେ ପିଇବା ପାଣିର ଯେଉଁ ଉତ୍ସଟି ଆସେ, ତାହା ପୁଣି ଦୂରରୁ ପାଇପ୍ ଯୋଗେ ସଂଯୋଗ ହୋଇଥିବା ଦୂଷିତ ନାଳ ପାଣି। ଆଉ ଉପାୟ କ'ଣ ଯେ?
ନାଇଁ, ଆମ ଗାଁରେ ଏମିତି ପାଣି ବେଶୀ ଅଭାବ ସାର୍। ଏମିତି ବର୍ଷା ଆସିଲେ ତ ବର୍ଷା ପାଣିକା ନଦୀରେ ପିଇବାକୁ ପଡ଼ୁଛୁ। ଆଉ ଏତେ ଦୂରଠୁ ଆମେ ଆଣି ଆସୁଛୁ, 1 କିଲୋମିଟର କ'ଣ ପଡ଼ିବ ଆସିବା ପାଇଁ। ଆଉ ଏମିତି ଭଲ ପାଣି କହିବାଟା ଗାଁରେ ମିଳିବାଟା ଅସୁବିଧା ସାର୍।
ଖାଲି ପିଇବା ପାଣି ନୁହେଁ, ସୀମା ଏପଟେ ନା ସବୁଦିନିଆ ରାସ୍ତା ଅଛି, ନା ଲୋକଙ୍କ ଭାଗ୍ୟରେ ଜୁଟୁଛି ଶିକ୍ଷା, ସ୍ୱାସ୍ଥ୍ୟ, ଟେଲିସେବା ଭଳି ଅତି ମୌଳିକ ସୁବିଧା। ହେଲେ ସୀମାର ଠିକ୍ ଆରପଟେ ଆନ୍ଧ୍ର କିନ୍ତୁ ଢେର ଆଗରେ। ରାସ୍ତାଘାଟ, ଗରିବ ଗୁରୁବଙ୍କ ପାଇଁ ରାସନ, ଭତ୍ତା, ସବୁକିଛି ସୁବିଧା କୁଆଡ଼େ ଓଡ଼ିଶାଠୁ ବେଶ ବ୍ୟବସ୍ଥିତ ଓ ଅଧିକ। ସେଇଥିପାଇଁ ପେଟ ପାଟଣା ଦାୟରେ ଆନ୍ଧ୍ର ମୁହାଁ ସୀମାରେ ଥିବା ଓଡ଼ିଶା ବାସିନ୍ଦା। ଏଇ ଯେମିତି ପେଟ ପୋଡ଼ିଯିବା ଆଗରୁ ସ୍ତ୍ରୀ ପିଲାଙ୍କ ସହ ଆନ୍ଧ୍ରକୁ ଚାଲି ଆସି ଘର ବସେଇଥିବା ସିରି ପୁଆଲାଙ୍କ କାହାଣୀ।
ପିଲାର କଷ୍ଟ ଦେଇକରି ଆମେ ଆନ୍ଧ୍ରାରେ ହୁଲି ପଡ଼ିଲୁ। ସେଠି ହେଲେ ଟିକେ ଭଲ କରିବେ ବୋଲି ପଳେଇ ଆସିଲୁ। ସେଟା ପାଇଁକା ଆଉ ଓଡ଼ିଶାରେ ବୋଇଲେ କିଛି ଇଏ କରିପାରିନୁ। କିଏ ଦେଖୁନାହାନ୍ତି, କିଏ ଦେଖିପାରୁନାହାନ୍ତି ବୋଲି ପଳେଇ ଆସୁଛୁ ଆନ୍ଧ୍ରାରେ ଏକା।
ଆଉ ସୀମା ଏପଟେ ଅବ୍ୟବସ୍ଥାର ସ୍ଥିତିରୁ ଫାଇଦା ନେଇ ଚାଲିଛି ଆନ୍ଧ୍ର ସରକାର। ଅଭାବ ବେଳେ ଲୋକଙ୍କ ସ୍ୱଭାବ ବଦଳାଇବା ଲକ୍ଷ୍ୟରେ ଓଡ଼ିଶା ସୀମାରେ କେଉଁଠି ପୋଲ କାମ ଆରମ୍ଭ କଲାଣି ତ କେଉଁଠି ଓଡ଼ିଶା ମାଟିରେ ରାସ୍ତା ତିଆରି କରିବାର ଉଦ୍ୟମ। ଏଇ ଯେମିତି ପାଲାମ ତୁଳସୀ ଗାଁରେ ଆନ୍ଧ୍ରର ଏ ରାସ୍ତା।
ଓଡ଼ିଶା ଭିତରକୁ ଆସି ନିଜର ରାସ୍ତା ନିର୍ମାଣ କରୁଛି ଆନ୍ଧ୍ରପ୍ରଦେଶ, ଯାହାକୁ କି ସ୍ଥାନୀୟ ଲୋକେ ଏହି ଖମ୍ବ ଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଖମ୍ବ ଗୁଡ଼ିକ ଭାଙ୍ଗିକି ରହିଛି, ତାହା କିଛି ଦିନ ତଳେ ସ୍ଥାନୀୟ ଲୋକମାନେ ଏହାକୁ ଭାଙ୍ଗି ଦେଇଛନ୍ତି।
ନିଜର ଦୁଇ ଗାଁ କିତିଲାଙ୍ଗ ଓ ଜିରଙ୍ଗାକୁ ସଂଯୋଗ କରିବାକୁ ଖୁଣ୍ଟ ପୋତି ଆନ୍ଧ୍ରର ରାସ୍ତା ନିର୍ମାଣ ଉଦ୍ୟମକୁ କିନ୍ତୁ ଜୋରଦାର ବିରୋଧ କରିଛନ୍ତି ପାଲାମ ତୁଳସୀ ଗାଁ ଲୋକେ। ଖୁଣ୍ଟ ସବୁକୁ ଓପାଡ଼ି ଫିଙ୍ଗି ଦେଇଛନ୍ତି। ଓଡ଼ିଶାର ଜମିରେ ଆନ୍ଧ୍ରକୁ ପୁରାଇ ନ ଦେବାକୁ ଶପଥ ନେଇଛନ୍ତି। ଏତେ ସବୁ ସତ୍ତ୍ୱେ କିନ୍ତୁ ଓଡ଼ିଶା ପ୍ରଶାସନର ଦେଖା ନଥିବା ଅଭିଯୋଗ।
ଓଡ଼ିଶା ଜମି ଆଉ କାହିଁକି ଆନ୍ଧ୍ରାକୁ ଦେବା ବୋଲିକି ଆମେ ନିଜେ ସେ ଯେଉଁ ପୋଲ୍ ଯାକ କାଢ଼ି ପୋତି ଦେଇଥିଲେ ଆଜ୍ଞା। ତାଙ୍କେ ମାର୍କିଂ ଫାର୍କିଂ ସବୁ କରିଦେଇଥିଲେ। ମାର୍କିଂ ଫାର୍କିଂ କରିକି ତାଙ୍କେ ସାଇଡ଼୍ କାନେ ରାସ୍ତା କଢ଼ ଯାକଟି ସବୁ ପୋଲ୍ ଯାକ ପୋତିଥିଲେ। ସେଇଟା ଯାକ ସବୁ ଗାଁର ଲୋକ ସବୁ ମିଶିଲେ ହୋଇକିନା ତାଙ୍କ ବର୍ଡ଼ର ଯାଏ ଆମେ ସେ ପୋଲ୍ ଯାକ କାଢ଼ିକି ତାଙ୍କ ବର୍ଡ଼ରରେ ଆମେ ରଖିଦେଲୁ ଆଜ୍ଞା, କାଢ଼ିକି ରଖିଦେଇଛୁ।
ଆମ ଜାଗା ତ କରିପାରିବେନି। ଗାଁ ଲୋକକୁ ଆମେ କହିକି ଭୟଭୀତ ହବା ଦରକାର ନାହିଁ। ଆମକୁ ସଚେତନ କରାହେଇଛି ଗାଁ ଲୋକଙ୍କୁ। ସେମାନେ ଆମକୁ ଯଦି ଏନି ମୋମେଣ୍ଟରେ, ଆମେ ବି ଭିଜିଲାଣ୍ଟ ଅଛୁ, କଣ ହେଲେ ଖବର ଆମକୁ ଦେଲେ ଆମେ ତାକୁ ସବୁ ଅଟକାଯିବ।
ଏକା ଏକା ନିଜ ମୌଳିକ ସମସ୍ୟା ସହ ଜୁଝିଲା ଭଳି ଏଠି ଆନ୍ଧ୍ରର ଦାଦାଗିରି ସହ ବି ଏକା ଲଢୁଛି ସୀମାର ମଣିଷ। ଏସବୁ ଭିତରେ ପ୍ରଶ୍ନ, ଆଉ କେତେ କୋଟିଆକୁ ଅପେକ୍ଷା କରିବ ଆମ ବ୍ୟବସ୍ଥା? ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।